ନିଦା ବିଷ୍ଣୁ ସାଜିଛି ରାଜନଗର ବ୍ଲକ ପ୍ରଶାସନ। ଖୁଲମଖୁଲା ବେଆଇନ ଭାବେ ମୁଖ୍ୟ ରାସ୍ତାରେ ଚାଲିଛି ଚାନ୍ଦା ଆଦାୟ। ରାଜନଗର ପୋଲଠାରୁ ତାଳଚୁଆ ବଜାର ପର୍ଯ୍ୟନ୍ତ ଯାଇଥିବା ମୁଖ୍ୟ ରାସ୍ତାରେ ଖୁଲମଖୁଲା ବେଆଇନରେ ଚାଲିଛି ଚାନ୍ଦା ଆଦାୟ। ଏହି ଚାନ୍ଦା ଆଦାୟ ଯୋଗୁଁ ବିଭିନ୍ନ ଛକ ଜାଗାରେ ମୁଖ୍ୟ ରାସ୍ତାରେ ବଡ଼ ବଡ଼ ଗାଡ଼ିଗୁଡ଼ିକ ଅଟକି ରଖି ଚାନ୍ଦା ଆଦାୟ କରିବା ଦ୍ୱାରା ରାସ୍ତା ଅବରୋଧ ହେଉଛି। ଏଥିପାଇଁ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟୁଛି। ସ୍ଥାନୀୟ ବ୍ଲକ ପ୍ରଶାସନ ଓ ଅଧିକାରୀମାନେ ସ୍ଥାନୀୟ ଲୋକଙ୍କୁ ଡରି ହାତ ଗଣତି କିଛି କୁଜି ନେତାଙ୍କ ପ୍ରରୋଚନାରେ ପଡ଼ି ସବୁ ଜାଣିଶୁଣି କୌଣସି ଆଖି ଦେଖିଲା ଭଳି ପଦକ୍ଷେପ ନେଉନାହାନ୍ତି। ସବୁ ଜାଣି କିଛି ନ ଜାଣିଲା ଭଳି ନିଦାବିଷ୍ଣୁ ସାଜିଛନ୍ତି। ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିବା ଅଧିକାରୀମାନେ ସଠିକ୍ ଢଙ୍ଗରେ କାମ କରୁନାହାନ୍ତି, ଯାହାଫଳରେ ମୁଖ୍ୟ ରାସ୍ତା ଦେଇ ଯାଉଥିବା ଜନସାଧାରଣ ଓ ବିଭିନ୍ନ ପୂଜା ନାଁରେ ଚାନ୍ଦା ଆଦାୟ କରୁଥିବା ମହିଳା, ଯୁବକ, ସ୍ଥାନୀୟ ଅଞ୍ଚଳର ପିଲାମାନେ ଓ ଜନସାଧାରଣଙ୍କ ମଧ୍ୟରେ ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ ମଧ୍ୟ ସୃଷ୍ଟି ହେଉଛି।
ଅଭଦ୍ର ବ୍ୟବହାର କରୁଛ, ପରିଚୟ ଦିଏ। ଆମେ କିଏ ଜାଣିପାରୁନା। ଦେଖାଯାଉଛି, ଘଣ୍ଟି ଦେଖାଯାଉଛି, ଲୋଗ ଦେଖାଯାଉଛି, ଲୋଗ ଦେଖାଯାଉଛି, ଲୋଗ। ଖରାପ ବ୍ୟବହାର କାହିଁ କଲ? କମେଣ୍ଟ କାହିଁ ମାଇଲ? ତମେ କିଏ? ତମ ସରପଞ୍ଚ ଡାକ।
ହାତ ଉଠା ଉଠି ହେଉଥିଲେ ମଧ୍ୟ ରାଜନଗର ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ନରେଶ କୁମାର ସାହୁ ଜନସାଧାରଣଙ୍କୁ ସୁରକ୍ଷା ଦେବାରେ ଅସମର୍ଥ ହୋଇଛନ୍ତି। ପେଟ୍ରୋଲିଂ ନାଁରେ କେବଳ ସନ୍ଧ୍ୟା ସମୟରେ ଗୋଟିଏ ରାଉଣ୍ଡ ପେଟ୍ରୋଲିଂ କରି ନିଜର କାର୍ଯ୍ୟ ସରିଗଲା ବୋଲି ଭାବୁଛନ୍ତି। ଶ୍ରୀଯୁକ୍ତ ନରେଶ କୁମାର ସାହୁ ରାଜନଗର ଥାନାରେ 25 ତାରିଖରେ ଯୋଗ ଦେଇଥିଲେ। ଶ୍ରୀ ସାହୁଙ୍କ କାର୍ଯ୍ୟ ସମୟ ଅବଧି ମଧ୍ୟରେ ରାଜନଗର ଅଞ୍ଚଳରେ ଚୋରି, ହତ୍ୟା, ଲୁଣ୍ଠନ, ଧର୍ଷଣ, ଗଣ୍ଡଗୋଳ, ଜମିବାଡ଼ି ବିବାଦ, ପାରିବାରିକ ବିବାଦ ବୃଦ୍ଧି ପାଇବାରେ ଲାଗିଥିଲେ ମଧ୍ୟ ଆଇନ ଶୃଙ୍ଖଳା ଯୋଗାଇ ଦେବାରେ ଅସମର୍ଥ ଅଟନ୍ତି ବୋଲି ରାଜନଗର ଅଞ୍ଚଳର ବୁଦ୍ଧିଜୀବୀ, ଶିକ୍ଷାବିତ୍, ସମାଜସେବୀ, ମାନବ ଅଧିକାର କର୍ମୀ ସାହାଖଟିରେ ଆଲୋଚନା କରୁଛନ୍ତି। ଉଚ୍ଚ କର୍ତ୍ତୃପକ୍ଷ ଯଦି ଦୃଢ଼ ପଦକ୍ଷେପ ନ ନିଅନ୍ତି, ଭବିଷ୍ୟତରେ ଜନ ଆନ୍ଦୋଳନର ରୂପ ନେଇପାରେ।
ଭିତରକନିକା ମୁଖ୍ୟ ରାସ୍ତାରେ ମହୁଲିଆ ଛକଠାରେ କିଛି ଝିଅ ଆଉ ଲୋକାଲ ସ୍ଥାନୀୟ ଲୋକ ମିଶିକି ଚାନ୍ଦା ଆଦାୟ କରୁଛନ୍ତି। ଗଜଲକ୍ଷ୍ମୀ ପୂଜା ନା କ'ଣ ଆଗକୁ ଗୋଟେ କୋଉ ଫେଷ୍ଟିଭାଲ ଅଛି, ଗଜଲକ୍ଷ୍ମୀ ପୂଜା ପାଇଁ ଚାନ୍ଦା ଆଦାୟ କରୁଛନ୍ତି। ମୁଁ କହିଲି ଠିକ୍ ଅଛି ଆଜ୍ଞା, ମୁଁ ରିଟର୍ନ କଲାବେଳେ ଚାନ୍ଦା ଦେଇଦେବି। ସେ ଝିଅ ମିସବିହେଭ୍ କରିକି ମାନେ ଗାଡ଼ି ଅଟକେଇ ପଇସା ଦେଲେ ଯିବ, ନହେଲେ ନାହିଁ, ଛାଡ଼ିବି ନାହିଁ। ସେଇଥିପାଇଁ ମୁଁ କଲ୍ କରିଥିଲି।
କଣ ହେଇଛି? କଲ୍ କରିଥିଲେ?
ଆଜ୍ଞା, IIC, nearest IIC phone କରିଥିଲି। IIC କହିଲେ ମୋ ପାଖରେ ଗାଡ଼ି ନାହିଁ। ମୁଁ କହିଲି ସାର୍, ମୁଁ ଗୋଟେ ଗାଡ଼ି ପଠେଇବି କି ଆପଣ ଆସିବେ? ନା, ଆମ ଗାଡ଼ି ଆସୁ, ଆମେ ଯାଉଛୁ, ଆଉ ଆପଣ ଆସି ଏଫଆଇଆର୍ କରନ୍ତୁ ଥାନାରେ। ତାହେଲେ କ'ଣ କରିବା?
ଏଫଆଇଆର୍ କରନ୍ତୁ ଯାଇକି ଥାନାରେ।
ଏଫଆଇଆର୍ ତ କରିବା, କ'ଣ ଲେଖିବି ଆଜ୍ଞା? ସେ ଯେଉଁ ଏଇଭଳିଆ ଯେଉଁ ମିସବିହେଭ୍ କରୁଛନ୍ତି, ମୁଁ କ'ଣ ଲେଖିବି?
ହଁ, ଯାହାଟା କରୁଛୁ କହିଛନ୍ତି ସେଇଟା ଲେଖିବେ, କ'ଣ ଲେଖିବେ?
ଭିଡ଼ିଓ କଲା ବେଳକୁ କହୁଛନ୍ତି କାହିଁକି ଭିଡ଼ିଓ କଲେ, ଆଉ ଆପଣ
ନାଇଁ, ଆପଣ IISଙ୍କୁ ଫୋନ୍ କରିଛନ୍ତି, ଆପଣ ତାଙ୍କ ସାଥିରେ ପାଟି ନ କରି ଆପଣ ଥାନାରେ ଏଫଆଇଆର୍ ଦିଅନ୍ତୁ।
ଆଜ୍ଞା, ଠିକ୍ ଅଛି।
ଆପଣ SOS ଆସିଥିଲା, ଅସୁବିଧା କ'ଣ ହେଇଛି କହିଲେ?
ଅସୁବିଧା ଗାଡ଼ି ଅଟକେଇ ଗାଡ଼ି ଛାଡ଼ୁନାହାନ୍ତି।
ଏ ବିଷୟରେ?
ମୁଖ୍ୟ ରାସ୍ତାରେ 30ରୁ 40 କଲେଜ ଝିଅ ଆଉ ଲୋକାଲ ଲୋକ ମିଶି ଚାନ୍ଦା ଆଦାୟ କରୁଛନ୍ତି। କୌଣସି ଗାଡ଼ି ଛାଡ଼ି ଦେଉନାହାନ୍ତି ମୁଖ୍ୟ ରାସ୍ତାରେ, ଭିତରକନିକା ପର୍ଯ୍ୟଟନ ସ୍ଥଳୀକି ଯିବା ମୁଖ୍ୟ ରାସ୍ତାରେ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ମହୁଲିଆ ଛକରେ ଅଛି, ଯାହାକି ରାଜନଗର ଥାନାରୁ ମାତ୍ର 4 କିଲୋମିଟର ଦୂର।
ନାଁଟା କହିଲେ ଆପଣଙ୍କର?
ସମୀର କୁମାର ପ୍ରଧାନ, ରିପୋର୍ଟର, ଦୀନ ଦୟାଲ।
ସାର୍ ନମସ୍କାର, ନମସ୍କାର। ଲାଇନରେ ରୁହନ୍ତୁ ଆଜ୍ଞା, ଆମେ ଜଣାଉଛୁ।
ଆଜ୍ଞା।
ରାଜନଗର ଥାନା ତ?
ଆଜ୍ଞା, ରାଜନଗର ଥାନା, IIC Naresh Kumar Sahu.
Public ଲୋକ ଚାନ୍ଦା ଆଦାୟ କରନ୍ତୁ ତ?
ହଁ, ଏ ଗଜଲକ୍ଷ୍ମୀ ପୂଜା ଆଗକୁ ଯୋଉ ଅଛି, ସେଇ ପାଇଁ ଚାନ୍ଦା ଆଦାୟ କରୁଛନ୍ତି ପବ୍ଲିକ ଲୋକ ୱିଥ୍ କିଛି ଝିଅ, ମାନେ କଲେଜରେ ପଢୁଥିବା ଝିଅ, ପଢି ସାରିଥିବା।
ଇଏ ନମ୍ବର ଯୋଗାଯୋଗ ହେଇପାରିବ ତ?
ଆଜ୍ଞା।
ସୂଚନା ଧନ୍ୟବାଦ। ସିରିୟସ୍ ପଦବୀ ଜଣାଉଛୁ ଆଜ୍ଞା।
ଅଭଦ୍ର ବ୍ୟବହାର କରୁଛ, ପରିଚୟ ଦିଏ। ଆମେ କିଏ ଜାଣିପାରୁନା। ଦେଖାଯାଉଛି, ଘଣ୍ଟି ଦେଖାଯାଉଛି, ଲୋଗ ଦେଖାଯାଉଛି, ଲୋଗ ଦେଖାଯାଉଛି, ଲୋଗ। ଖରାପ ବ୍ୟବହାର କାହିଁ କଲ? କମେଣ୍ଟ କାହିଁ ମାଇଲ? ତମେ କିଏ? ତମ ସରପଞ୍ଚ ଡାକ, ତମ ବାପାକୁ ଡାକ, ତମ ବାପାକୁ ଡାକ। ଭିଡ଼ିଓ ହେଲା, ତମ ବାପାକୁ ଡାକ। ହଁ, ତମ ବାପାକୁ ଡାକୁନୁ। ତ ସରପଞ୍ଚ ଡାକେ। ପଞ୍ଚାୟତ ଅଫିସ ପଞ୍ଚାୟତ ଅଫିସ ପଞ୍ଚାୟତ ଅଫିସ ପଞ୍ଚାୟତ ଅଫିସ। ତୋ ବାପାକୁ ଡାକେ, ତୋ ଗାର୍ଡ଼ିଆନକୁ ଡାକ। ହଁ, ମୁଁ ଯାଉଛି, ଆସୁନୁ। ଆ ପଞ୍ଚାୟତ ଅଫିସ ତୁ ଆ। ମୁଁ ଏବେ ଡାକୁଛି, ଏବେ ଡାକୁଛି, ଏବେ ଡାକୁଛି, ଏବେ ଡାକୁଛି। ଆସେ ପଞ୍ଚାୟତ ଅଫିସ। ସମୀର କୁମାର ପ୍ରଧାନ, ରିପୋର୍ଟର। ତୋ ବାପା ଡାକୁନୁ। ତୋ ବାପା ଡାକେ, ତୋ ବାପା ଡାକେ। ମୁଁ ନିଜେ ଅଛି। ଚଢ଼ିକି କଥାବାର୍ତ୍ତା ହଉଛୁ।
କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।